ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଶ୍ରୀପୁରା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଜଙ୍ଗଲ ଜମି ଉପରେ ଅବୈଧ ଭାବେ ରାସ୍ତା ନିର୍ମାଣ ଏବଂ ଗଛ କଟାଯାଉଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଏନେଇ ଶ୍ରୀପୁରା ଗ୍ରାମ ପଞ୍ଚାୟତ ପକ୍ଷରୁ ବଦମାଲ ପୋଲିସ ଥାନାକୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ, କିଛି ଶିଳ୍ପ ସଂସ୍ଥା ତାଙ୍କର ଭାରୀ ଯାନବାହନ ଚଳାଚଳ ପାଇଁ ଜଙ୍ଗଲ ଜମି ଉପରେ ଅସ୍ଥାୟୀ ରାସ୍ତା ତିଆରି କରି ଗଛ କାଟିବା ସହିତ ପ୍ରାକୃତିକ ନାଳକୁ ମାଟିରେ ଭରି ଦେଇଛନ୍ତି। ଗ୍ରାମବାସୀମାନେ ପୂର୍ବରୁ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହେଉଛି। ପଞ୍ଚାୟତ ପକ୍ଷରୁ ଦୋଷୀ ଶିଳ୍ପ ସଂସ୍ଥାଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି କରାଯାଇଛି।
ବନ୍ତୀ ପାଣ୍ଡେ, ଶ୍ରୀପୁରା ସରପଞ୍ଚ। ଆଜି ବଡ଼ମାଲ ଥାନାକେ ଆମେ ସମସ୍ତେ ଗ୍ରାମବାସୀ ଏଥିଲାଗି ଆସିଛୁଁ କି ଆଗରୁ ବି ଆମେ ଆଇଆଇସି, ପୂର୍ବତନ ଯେଉଁ ଆଇଆଇସି ଥିଲେ, ତାଙ୍କୁ ବି ଲେଟର ଦେଇଥିଲୁ, କମ୍ପାନୀ ଇପ୍ସଲନ୍ କମ୍ପାନୀକୁ, ଆହୁରି ଯେନ୍ ଭେଣ୍ଡର କମ୍ପାନୀ ଭିତରେ ଅଛି, କେଏସି ହେଲା, ବାଲାଜୀ ହେଲା, ଆହୁରି ଯେନ୍ ଭେଣ୍ଡର କମ୍ପାନୀ ମାନେ ଅଛି, ସେ ତାକୁ ବି ଲେଟର ଦେଇକରି ମନା କରାହେଇଥିଲା କି ଆମର ଯେନ୍ ଶ୍ରୀପୁରା ଗ୍ରାମ ପଞ୍ଚାୟତରେ ଯେଉଁ ଜଙ୍ଗଲ ଜମିନ ଅଛି, ସେଥିରେ ଯେନ୍ ବେଆଇନ ଭାବେ ତାମାନେ ରାସ୍ତା ବ୍ୟବହାର କରୁଛେ, ସେଥିରେ ଆମେ ତାକୁ ଏଇଟା ବଡ଼ ବଡ଼ ମଟର ଭେହିକିଲ ଏଇଟା ସବୁ ଜାନା ଆନା କରବାର୍କେ ମନା କରିଥିଲୁ। ଆଉ ସାର୍କୁ ବି ଲେଟର ଦିଆହେଇଥିଲା, ଲେକିନ୍ ସେ ଏପର୍ଯ୍ୟନ୍ତ ବି କୌଣସି ନିଷ୍ପତ୍ତି ନ ନେଇଥିବାରୁ ଆମେ ଗ୍ରାମବାସୀ ମାନେ ଗ୍ରାମ ସଭା ମାଧ୍ୟମରେ ଏଇ ନିଷ୍ପତ୍ତି ନେଇଛୁ କି ଆମେ ଜଙ୍ଗଲ ଜମିକେ ନିଜେ ଜଗେଇ କରି ରହିମୁ, ତାର ରକ୍ଷଣାବେକ୍ଷଣ ପରିଚାଳନା କରମୁ। ଆଉ ଏକ ପେଡ଼ ମା କି ନାମ କେ ଯୋଉ ପ୍ରୋଜେକ୍ଟ ଅଛି, ସେଟାକେ ଆମେ ଗଛ ଲଗେଇକରି ଆମ ଜଙ୍ଗଲ ଜମିକେ ସୁରକ୍ଷା ରଖବାର୍ ଲାଗି ଚାହୁଁଛୁ।
ଆଜି ଆମ ଶ୍ରୀପୁରା ଗ୍ରାମବାସୀ ଆମର ବଡ଼ମାଲ ଥାନା ଆସିଥିଲୁ ତାଙ୍କୁ ଗୋଟେ ସୂଚନା ଦେବା ଲାଗି। ଆପଣମାନେ ସମସ୍ତେ ଜାନିଛନ୍ ବି, ଯେନ୍ଟାକି ଆମର ଏପ୍ସିଲନ୍ କାର୍ବନ ଶ୍ରୀପୁରା ଯେ ଯେନ୍ ପ୍ଲାଣ୍ଟ ହଉଛେ, ସେ ମାନେ ଇଲିଗାଲି ଆମର ଜଙ୍ଗଲ ଜମିକେ ରାସ୍ତା ରୂପେ ବ୍ୟବହାର କରୁଛେ। ସେଥିଲାଗି ଆମର ଶ୍ରୀପୁରା ଗ୍ରାମବାସୀ ବି ଗଲା 13/10/2025ରେ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲେ। ଆଉ ସରପଞ୍ଚ ମଧ୍ୟ ସେ ବ୍ୟକ୍ତିଗତ ହିସାବରେ ସେ ବି ଡିଏଫଓ, ତହସିଲଦାର, ଜିଲ୍ଲାପାଳଙ୍କୁ ଜଣେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କମ୍ପାନୀ ବା ତାର କମ୍ପାନୀ ଭିତରେ ଯେନ୍ ମାନେ ଭେଣ୍ଡର ମାନେ କାମ କରୁଛନ୍, ସେମାନେ ହେଭି ଭେହିକାଲ ଚଲେଇକିରି ସେ ଗ୍ରାମ୍ୟ ଜଙ୍ଗଲକେ ମାନେ ଟେମ୍ପୋରାରୀ ରାସ୍ତା ରୂପେ ବ୍ୟବହାର କରୁଛନ୍। ବାରମ୍ବାର ଆମକୁ ଆମେ ପ୍ରଶାସନକେ ଜଣାଲା ପରେ ବି ଗ୍ରାମବାସୀ ମାନେ କୌଣସି ସୁଫଳ ପାଇପାରିଲେନି। ସେ ଯେ ଇଲିଗାଲି ବ୍ୟବହାର କରୁଛେ ରାସ୍ତାକେ, ଆମ ଡିଏଫଓ ସାର୍ ହୁନ୍ ବା ତହସିଲଦାର ସାର୍ ହୁନ୍, ମାନେ କୌଣସି ପଦକ୍ଷେପ ନେଇ ନାହାନ୍ତି। ସେଥିଲାଗି ଗ୍ରାମବାସୀ ମାନେ ଅସନ୍ତୁଷ୍ଟ ଅଛନ୍। ସେଥିଲାଗି ଆମର ପଞ୍ଚାୟତରେ ଗୋଟେ ଗ୍ରାମବାସୀ ସମସ୍ତେ ମିଶିକିରି ଗ୍ରାମସଭା ମାଧ୍ୟମରେ ଏଇଟା ନିଷ୍ପତ୍ତି ନେଇଛନ୍ କି ଯେହେତୁ ପ୍ରଶାସନ କୌଣସି ଏଯାଏ ପଦକ୍ଷେପ ନେଇ ଯେନ୍ ଯେତେ ବି ଗ୍ରାମ୍ୟ ଜଙ୍ଗଲ ଆମର ପଞ୍ଚାୟତ ଅନ୍ତର୍ଗତ ଅଛି, ତାକେ ଗ୍ରାମବାସୀ ନିଜେ ତାର ମାନେ ତାର ରକ୍ଷଣାବେକ୍ଷଣ କରିବେ, ପରିଚାଳନା କରିବେ ବୋଲିକିରା ନିଷ୍ପତ୍ତି ନେଇଛନ୍। ଆଉ ଆସନ୍ତା 2 ଫେବୃଆରୀ 2026ରୁ ଗ୍ରାମବାସୀ ସମସ୍ତେ ମିଶି ସେ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ପରିଚାଳନା ବି ଆଗକେ ଯେନ୍ ସରକାରୀ କାର୍ଯ୍ୟକ୍ରମର ଅଛି, ଏକ ପେଡ଼ ମା କେ ନାମରେ ଗଛ ଲଗେଇକିରି ଜଙ୍ଗଲ ଜମିକେ ସଂରକ୍ଷିତ ରଖବାର୍ ଲାଗି ନିଷ୍ପତ୍ତି ନେଇଛନ୍। ସେ ଉଦ୍ଦେଶ୍ୟରେ ଆମେ ଆଜି ଆମର ଆଇଆଇସି ବଡ଼ମାଲ ସାର୍ଙ୍କୁ ଗୋଟେ ସୂଚନା ଦେଇଛୁଁ। ଆଉ ଏଇଟା ଦେଲା ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେବ, ଏସ୍ପିଙ୍କୁ ଦିଆହେବ। ଆଉ ଆସନ୍ତା 2 ଫେବୃଆରୀରୁ ଗ୍ରାମବାସୀ ଆମର ଶ୍ରୀପୁରାର ଯେତେ ବି ଗ୍ରାମ୍ୟ ଜଙ୍ଗଲ ଅଛେ, ନିଜେ ଜଗବେ, ନିଜେ ପରିଚାଳନା କରିବେ, ନିଜେ ସଂରକ୍ଷିତ କରିବେ।
Bureau report, the Republic Odisha 24 news.